ନମସ୍କାର। ଆଜି ଆମେ ଯିବା ଦୁଇଟି ସୁନ୍ଦର ସ୍ଥାନକୁ। ପ୍ରଥମଟି ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଦ୍ୱିତୀୟଟି ହେଉଛି ଧଉଳି ଶାନ୍ତି ସ୍ତୂପ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ବିଶେଷ ଯାତ୍ରାରେ। ଆସନ୍ତୁ ଦେଖିବା ଓଡ଼ିଶାର ଗର୍ବ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମିଡ୍ରି ମୋସନ ଚ୍ୟାନେଲରେ। ପୁରୀ ଜିଲ୍ଲାର କୋଣାର୍କରେ ଅବସ୍ଥିତ ଏହି ଅଦ୍ଭୁତ ମନ୍ଦିର ବ୍ଲାକ୍ ପାଗୋଡା ନାମରେ ମଧ୍ୟ ପରିଚିତ। ଏହାର ଗାଢ଼ କଳାପଥରର ନିର୍ମାଣ ଏହି ନାମର ପଛରେ ମୁଖ୍ୟ କାରଣ। 1300 ଶତାବ୍ଦୀରେ ଗଙ୍ଗବଂଶର ରାଜା ନରସିଂହଦେବ ପ୍ରଥମଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ସୂର୍ଯ୍ୟ ଦେବତାଙ୍କ ବିଶାଳ ରଥ ଆକାରରେ ତିଆରି ହୋଇଥିବା ଏହି ମନ୍ଦିରରେ ରହିଛି 24ଟି ଚକ ଓ 7ଟି ଘୋଡ଼ା, ଯାହା ସମୟ ଓ ଶକ୍ତିର ପ୍ରତୀକ। ଏହି ଅଦ୍ଭୁତ ସ୍ଥାପତ୍ୟକୁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ଘୋଷଣା କରିଛି। ପ୍ରତିବର୍ଷ ଏଠାକୁ ଭାରତ ଓ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି। ଏଠାର ଶିଳ୍ପକଳା ଏତେ ସୁନ୍ଦର ଓ ସୂକ୍ଷ୍ମ ଯେ ପ୍ରତ୍ୟେକ ଖୋଦା କାମ ଆମକୁ ଚମକି ଯିବାକୁ ବାଧ୍ୟ କରେ। ତେଣୁ ଆପଣ ମଧ୍ୟ ଏହି ଅଲୌକିକ ସୌନ୍ଦର୍ଯ୍ୟକୁ ନିଜ ଚକ୍ଷୁରେ ଦେଖିବାକୁ ନିଶ୍ଚୟ ଆସନ୍ତୁ। ଧନ୍ୟବାଦ। ଆମ ଚ୍ୟାନେଲ ସାମିଡ୍ରି ମୋସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମର ଏହି ବିଶେଷ ଯାତ୍ରାରେ ଅନ୍ତର୍ଦିଲରୁ ସ୍ୱାଗତ। ଆଜି ଆମେ ଯିବାକୁ ଯାଉଛୁ ଓଡ଼ିଶାର ଗର୍ବ, ଭାରତର ଅମୂଲ୍ୟ ଐତିହ୍ୟ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ପୁରୀ ଜିଲ୍ଲାର କୋଣାର୍କରେ ଅବସ୍ଥିତ ଏହି ଅଦ୍ଭୁତ ସ୍ଥାପତ୍ୟକୁ ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ ପରିଚିତ। ସମୁଦ୍ର ତଟ ନିକଟରେ ଥିବା ଏହି ମନ୍ଦିର ପୂର୍ବେ ନାବିକମାନଙ୍କ ପାଇଁ ଏକ ଦିଗଦର୍ଶକ ଭାବେ କାମ କରୁଥିଲା। 1300 ଶତାବ୍ଦୀରେ ଗଙ୍ଗବଂଶର ପ୍ରତାପୀ ରାଜା ନରସିଂହଦେବ ପ୍ରଥମଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଅଦ୍ଭୁତ ସୃଜନଶୀଳ କଳାର ଉଦାହରଣ। ସୂର୍ଯ୍ୟଦେବତାଙ୍କ ରଥ ଆକାରରେ ତିଆରି ହୋଇଥିବା ଏହି ମନ୍ଦିରରେ ରହିଛି 24ଟି ବିଶାଳ ଚକ ଓ 7ଟି ଶକ୍ତିଶାଳୀ ଘୋଡ଼ା। ଏହି 24ଟି ଚକ ଦିନର 24 ଘଣ୍ଟାକୁ ପ୍ରତିନିଧିତ୍ୱ କରେ ଏବଂ ସମୟର ଚକ୍ରକୁ ସୂଚିତ କରେ। ପ୍ରତ୍ୟେକ ଚକରେ ଥିବା ଖୋଦା କାମ ଏତେ ସୂକ୍ଷ୍ମ ଯେ ସେଗୁଡ଼ିକୁ ଘଡ଼ି ଭଳି ବ୍ୟବହାର କରାଯାଇପାରେ। ଏବେ ଆସନ୍ତୁ ଦେଖିବା କୋଣାର୍କର ନଟମଣ୍ଡପ। ନଟମଣ୍ଡପ ହେଉଛି ସେହି ସ୍ଥାନ ଯେଉଁଠାରେ ପୂର୍ବେ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନ ହୋଇଥାନ୍ତା। ଏହା ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିର ଜୀବନ୍ତ ପ୍ରତିଛବି। ନଟମଣ୍ଡପର ସ୍ତମ୍ଭମାନଙ୍କରେ ନୃତ୍ୟରତ ନାୟିକାମାନଙ୍କର ଶିଳ୍ପକଳା ଅତ୍ୟନ୍ତ ଆକର୍ଷଣୀୟ। ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା ବେଳାଭୂମିକୁ। କୋଣାର୍କ ନିକଟରେ ଅବସ୍ଥିତ ଏହି ସୁନ୍ଦର ସମୁଦ୍ର ତଟ ସୂର୍ଯ୍ୟୋଦୟ ପାଇଁ ବିଶେଷ ପ୍ରସିଦ୍ଧ। ସକାଳେ ସୂର୍ଯ୍ୟ ଉଦୟ ସମୟରେ ଏଠାର ଦୃଶ୍ୟ ଏକ ସ୍ୱର୍ଗୀୟ ଅନୁଭୂତି ଦେଇଥାଏ। ସମୁଦ୍ରର ତରଙ୍ଗ ଓ ସୂର୍ଯ୍ୟର କିରଣ ମିଶି ଏକ ଅଦ୍ଭୁତ ପରିବେଶ ସୃଷ୍ଟି କରେ। ଏହି ସ୍ଥାନରେ ପ୍ରତିବର୍ଷ ଚନ୍ଦ୍ରଭାଗା ମେଳା ମଧ୍ୟ ଆୟୋଜିତ ହୋଇଥାଏ। ଏବେ ଆସନ୍ତୁ ଦେଖିବା କୋଣାର୍କ ନୃତ୍ୟ ମହୋତ୍ସବ। ଏହା ଏକ ବିଶ୍ୱପ୍ରସିଦ୍ଧ ନୃତ୍ୟ ଉତ୍ସବ, ଯେଉଁଠାରେ ଓଡ଼ିଶୀ ସହ ଭାରତର ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶିତ ହୋଇଥାଏ। ରାତିରେ ଆଲୋକ ସଜାଣ ମଧ୍ୟରେ ନୃତ୍ୟର ଏହି ଅନୁଷ୍ଠାନ ଦେଖିବାକୁ ଅତ୍ୟନ୍ତ ମନୋହର। ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସଂସ୍କୃତିର ଜୀବନ୍ତ ପରିଚୟ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ଘୋଷିତ ଏହି ସ୍ଥାନ ଆଜି ମଧ୍ୟ ଆମକୁ ଆମ ପୂର୍ବଜମାନଙ୍କର କୌଶଳ ଓ ସୃଜନଶୀଳତାକୁ ସ୍ମରଣ କରାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସି ଏହି ଅଲୌକିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି।
ତେଣୁ ଯଦି ଆପଣ ପ୍ରକୃତି, ଐତିହ୍ୟ ଓ ସଂସ୍କୃତିକୁ ଭଲ ପାଆନ୍ତି, ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିଶ୍ଚୟ ଆପଣଙ୍କର ଯାତ୍ରା ତାଲିକାରେ ଥିବା ଉଚିତ। ଆସନ୍ତୁ, ଏହି ଅମୂଲ୍ୟ ଧରୋହରକୁ ସୁରକ୍ଷିତ ରଖିବାରେ ଆମେ ସମସ୍ତେ ଆଗକୁ ଆସିବା। ଧନ୍ୟବାଦ। ଆଉ ଏମିତି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସମୀର ଡ୍ରିମ୍ ଓସେନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ସ୍ୱାଗତ ଆମ ଏଇ ଆଧ୍ୟାତ୍ମିକ ଓ ଐତିହ୍ୟମୟ ଯାତ୍ରାରେ। ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଗର୍ବ ଭୁବନେଶ୍ୱର ସହର ନିକଟରେ ଅବସ୍ଥିତ ଏକ ପବିତ୍ର ପାହାଡ଼ ଧଉଳିଗିରି ଏବଂ ସେହି ପାହାଡ଼ ଶିଖରରେ ଦଣ୍ଡାୟମାନ ଏକ ଶାନ୍ତିର ପ୍ରତୀକ ଧଉଳି ଶାନ୍ତି ସ୍ତୂପ। ଏହି ସ୍ଥାନ କେବଳ ଏକ ପର୍ଯ୍ୟଟନ କେନ୍ଦ୍ର ନୁହେଁ, ଏହା ହେଉଛି ଇତିହାସର ଏକ ଜୀବନ୍ତ ପୃଷ୍ଠା, ଯେଉଁଠାରେ ଏକ ସମୟରେ ଘଟିଥିଲା କଳିଙ୍ଗ ଯୁଦ୍ଧ ଏବଂ ସେହି ଯୁଦ୍ଧର ରକ୍ତରଞ୍ଜିତ ପରିଣାମରେ ସମ୍ରାଟ ଅଶୋକଙ୍କ ହୃଦୟରେ ଜନ୍ମ ନେଇଥିଲା ଅହିଂସା ଓ ଶାନ୍ତିର ଆଲୋକ। ଧଉଳି ଶାନ୍ତି ସ୍ତୂପ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରଠୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ। ଦୟା ନଦୀ ପାର୍ଶ୍ୱରେ ଥିବା ଏହି ପାହାଡ଼ ପ୍ରକୃତି ଓ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ସମ୍ମିଳନ। ଦୟା ନଦୀ ପାର୍ଶ୍ୱରେ ଥିବା ଏହି ପାହାଡ଼ ପ୍ରକୃତି ଓ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ସମ୍ମିଳନ। ସକାଳ ବେଳା ସୂର୍ଯ୍ୟ ଉଦୟ ସମୟରେ ଧଳା ଧଉଳିଗିରି ଉପରେ ଥିବା ସ୍ତୂପ ସୁନାର ରଙ୍ଗରେ ଚମକି ଉଠେ। ଏହି ଦୃଶ୍ୟ ମନକୁ ଶାନ୍ତ କରିଦିଏ ଏବଂ ଆତ୍ମାକୁ ଏକ ନୂଆ ଶକ୍ତି ଦିଏ। ସ୍ତୂପ ଶିଖରରେ ଥିବା ପାଞ୍ଚଟି ଛତ୍ର ବୁଦ୍ଧଙ୍କ ପାଞ୍ଚଟି ମୂଳ ନୀତିର ପ୍ରତୀକ। ଏହା ମାନେ ଧୀରେ ଧୀରେ ଘୁରୁଥିବା ପରି ଲାଗେ, ଯାହା ଆମକୁ ଜୀବନର ସଠିକ୍ ପଥ ଦେଖାଏ। ସ୍ତୂପ ଉପରେ ଅଙ୍କିତ ସିଂହ ଚିହ୍ନ ଚାରି ଦିଗକୁ ଚାହୁଁଥିବା ସତ୍ୟ ଓ ଧର୍ମର ସୁରକ୍ଷାର ପ୍ରତୀକ ଭାବେ ଦେଖାଯାଏ। ସ୍ତୂପ ଚାରିପାଖରେ ଥିବା ପ୍ରଦକ୍ଷିଣ ପଥ, ଯେଉଁଠାରେ ଭକ୍ତମାନେ ଧୀରେ ଧୀରେ ଚାଲି ମନ୍ତ୍ର ଉଚ୍ଚାରଣ କରି ଆତ୍ମାକୁ ପବିତ୍ର କରନ୍ତି। ରାତ୍ରି ସମୟରେ ଫ୍ଲଡ୍ ଲାଇଟ୍ ଆଲୋକରେ ଧଳା ସ୍ତୂପଟି ନୀଳ ଓ ସୁନାର ରଙ୍ଗରେ ଆଲୋକିତ ହୋଇ ଏକ ଦିବ୍ୟ ରୂପ ଧାରଣ କରେ। ବର୍ଷା ଦିନରେ ସ୍ତୂପ ଉପରେ ମେଘମାଳା ଭାସିଯାଏ। ଥଣ୍ଡା ପବନ ପରିବେଶକୁ ଆହୁରି ଶାନ୍ତ କରେ। ଏହି ଦୃଶ୍ୟ ମନକୁ ପ୍ରକୃତି ସହିତ ଯୋଡ଼ିଦିଏ। ସ୍ତୂପ ଶିଖରରୁ ଭୁବନେଶ୍ୱର ସହରର ଏକ ଅଦ୍ଭୁତ ଭ୍ୟୁ ଦେଖିବାକୁ ମିଳେ। ଦିନଠାରୁ ରାତି ପର୍ଯ୍ୟନ୍ତ ଟାଇମ୍ ଲ୍ୟାପ୍ସ ଦୃଶ୍ୟ ସହରର ଜୀବନ ଗତିକୁ ଦେଖାଏ। ଧଉଳି ପାହାଡ଼ ତଳରୁ ସିଡ଼ି ଚଢ଼ି ଉପରକୁ ଯିବା ଏକ ଆଧ୍ୟାତ୍ମିକ ଯାତ୍ରା ପରି ଲାଗେ। ପ୍ରତ୍ୟେକ ପଦକ୍ଷେପରେ ମନ ଶାନ୍ତି ପାଏ। ସ୍ତୂପ ସାମ୍ନାରେ ଥିବା ବୁଦ୍ଧ ମୂର୍ତ୍ତି ଅଭୟ ମୁଦ୍ରାରେ ଥିବା ସମସ୍ତଙ୍କୁ ନିର୍ଭୟତା ଓ ଶାନ୍ତିର ବାର୍ତ୍ତା ଦେଇଥାଏ। ଧର୍ମଚକ୍ର ଧୀରେ ଧୀରେ ଘୁରୁଥିବା ଧର୍ମର ଚିରନ୍ତନ ଗତିକୁ ପ୍ରତିନିଧିତ୍ୱ କରେ। ଏହି ସ୍ତୂପର ନିର୍ମାଣରେ ଜାପାନର ବୌଦ୍ଧ ସଂଘର ଅବଦାନ ରହିଛି। ଫୁଜି ଗୁରୁଜୀଙ୍କ ପ୍ରେରଣାରେ ଏହା ଏକ ଆନ୍ତର୍ଜାତୀୟ ଶାନ୍ତିର ପ୍ରତୀକ ଭାବେ ଗଢ଼ି ଉଠିଛି। ସ୍ତୂପର ତଳ ଭାଗରେ ଥିବା ପଥର କାର୍ଭିଂ, ହାତୀ, ଫୁଲ, ଲତା, ଏହା ଆମ ଓଡ଼ିଶାର ସମୃଦ୍ଧ କଳା ସଂସ୍କୃତିର ପ୍ରତିବିମ୍ବ। ପ୍ରିୟ ଦର୍ଶକ ବୃନ୍ଦ, ଧଉଳି ଶାନ୍ତି ସ୍ତୂପ କେବଳ ଏକ ସ୍ଥାପତ୍ୟ ନୁହେଁ, ଏହା ହେଉଛି ଶାନ୍ତି, ପ୍ରେମ ଓ ମାନବତାର ଏକ ସନ୍ଦେଶ। ଏଠାକୁ ଆସିଲେ ମନ ହୁଏ ସବୁ କଷ୍ଟ ଭୁଲିଯିବାକୁ ଏବଂ ଜୀବନକୁ ଏକ ନୂଆ ଦୃଷ୍ଟିକୋଣରେ ଦେଖିବାକୁ। ତେଣୁ ଯଦି ଆପଣ ଶାନ୍ତି ଖୋଜୁଛନ୍ତି, ଏକଥର ନିଶ୍ଚୟ ଆସନ୍ତୁ ଧଉଳି ଶାନ୍ତି ସ୍ତୂପକୁ। ଧନ୍ୟବାଦ ଆମ ସହିତ ଏହି ଆଧ୍ୟାତ୍ମିକ ଯାତ୍ରାରେ ଯୋଗ ଦେଇଥିବା ପାଇଁ। ପୁନର୍ବାର ଦେଖା ହେବ ଆଉ ଗୋଟିଏ ନୂଆ ସ୍ଥାନରେ। ଏହିପରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସମୀର ଡ୍ରିମ୍ ଓସେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।